2014 ପରଠାରୁ ରାଜ୍ୟରେ ଗୁଟକା ଉପରେ ପ୍ରତିବନ୍ଧକ ଲାଗିଛି। ରାଜ୍ୟରେ ଗୁଟକା ଉତ୍ପାଦନ କି ବିକ୍ରି ନିଷେଧ କରାଯାଇଛି। ଏହାଫଳରେ ରାଜ୍ୟ ସରକାର ବାର୍ଷିକ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ବାସ୍ତବରେ କିନ୍ତୁ ସ୍ଥିତି ଅଲଗା। ସରକାର ଗୁଟକା ବ୍ୟାନ୍ କରି ରାଜସ୍ୱ କ୍ଷତି ସହୁଛନ୍ତି, ହେଲେ ଚାରିଆଡ଼େ ଖୁଲମ ଖୋଲା ବିକ୍ରି ହେଉଛି ଗୁଟକା। ପାନ ମସଲା ଓ ଜର୍ଦା ନାଁରେ ଭିନ୍ନ ଭିନ୍ନ ପ୍ୟାକେଟରେ ମିଳୁଛି ଏହି ଗୁଟକା। ଦୁଇ ପ୍ୟାକେଟକୁ ମିଶାଇ ଲୋକେ ଖାଉଛନ୍ତି ଗୁଟକା। ଖଇନି ଖାଇ ଲୋକେ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ସେପଟେ କିନ୍ତୁ ସରକାର ହରାଉଛନ୍ତି ରାଜସ୍ୱ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ରାଜ୍ୟ ସରକାରଙ୍କ ତରଫରୁ ଗୁଟକା ଉତ୍ପାଦନ ଏବଂ ବିକ୍ରିକୁ ବାରଣ କରାଯାଇଛି, ନିଷେଧ କରାଯାଇଛି। ତାପରେ ମଧ୍ୟ ବଜାରରେ ବିଭିନ୍ନ ଦୋକାନରେ ଖୁଲ୍ଲମ ଖୁଲା ଉପଲବ୍ଧ ହେଉଛି ଗୁଟକା ଏବଂ ସର୍ବସାଧାରଣ ସ୍ଥାନରେ ତ ସିଗାରେଟ୍ ଟାଣିବା ବ୍ୟାନ୍ ଥିଲେ ମଧ୍ୟ ପ୍ରତି ଜାଗାରେ ଦେଖିବାକୁ ମିଳୁଛି।
ଦେଖନ୍ତୁ ଉଦିତ, ଏ ଯେଉଁ କଥା କହିଲେ ଆପଣ ଦେଖିଥିବେ 2014 ପରଠାରୁ, ଅର୍ଥାତ୍ ଯେତେବେଳେ ତତ୍କାଳୀନ ଅବକାରୀ ମନ୍ତ୍ରୀ ଥିଲେ ଦାମୋଦର ରାଉତ, ସେ ସମୟରେ ଆମେ ଦେଖିଥିଲୁ ଗୁଟକା ହେଉ କିମ୍ବା ଯେଉଁ ସର୍ବସାଧାରଣ ସ୍ଥାନରେ ଧୂମ୍ରପାନ କରିବା ତା ଉପରେ କଠୋର ଆଇନ ମଧ୍ୟ ପ୍ରଣୟନ କରାଯାଇଥିଲା ଏବଂ ତାପରେ ଯେଉଁ ଆକୁ ନିଷେଧ ମଧ୍ୟ କରାଯାଇଥିଲା। ଏବେ ମଧ୍ୟ ଆମେ ଦେଖୁଛୁ ଖୋଲମ ଖୋଲା ବଜାରରେ ଆପଣ ଦେଖିପାରୁଥିବେ ଗୁଟକା ବିକ୍ରି ହେଉଛି। ତା ସହିତ ଖୋଲା ସ୍ଥାନ, ସର୍ବସାଧାରଣ ସ୍ଥାନମାନଙ୍କରେ ଆମେ ଦେଖୁଛୁ ସିଗାରେଟ ଲୋକମାନେ ଧୂମ୍ରପାନ କରୁଛନ୍ତି। ତାପରେ ବି ଆ ଦେହରେ କୌଣସି ରୋକ ଲାଗୁନାହିଁ ଏବଂ ସରକାର ମଧ୍ୟ କୋଟି କୋଟି ଟଙ୍କା ଗୋଟେ ପଟରେ ରାଜସ୍ୱ ହରାଉଛନ୍ତି, ଅନ୍ୟପଟେ ଆମେ ଦେଖୁଛୁ ବଜାର ଏହାର ବହୁଳ ଭାବରେ ବିକ୍ରି ହେଉଛି। ତେଣୁ ଯେଉଁ ପ୍ରତ୍ୟେକ ଦିନ ଧରା ହେଉଛି, ଆପଣ କଟକ କଥା କୁହନ୍ତୁ, ଭଦ୍ରକରେ କୁହନ୍ତୁ, ଯେଉଁଠି ବେଆଇନ ଜର୍ଦା କାରଖାନା ଉପରେ ମଧ୍ୟ ଠାବ କରାଯାଉଛି, ତାକୁ ମଧ୍ୟ ଧରାଯାଉଛି, ତାପରେ ବି ଏ ବିକ୍ରି ଚାଲିଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ କିଛି ସାଧାରଣ ଲୋକ ଅଛନ୍ତି। ଭାଇ, ଆପଣ ଦେଖନ୍ତୁ, ବସଷ୍ଟାଣ୍ଡ ଏରିଆରେ ଆପଣଙ୍କର ଘର ଏବଂ ଆପଣ ଦେଖୁଥିବେ ଲୋକମାନେ ଏବେ ବି ସୁଦ୍ଧା ଦେଖୁଛୁ ସର୍ବସାଧାରଣ ସ୍ଥାନରେ ଗୁଟକା ଖାଉଛନ୍ତି, ତା ସହିତ ସିଗାରେଟ ଟାଣୁଛନ୍ତି। ଏଇ ଯେଉଁ ସରକାରଙ୍କର ଯେଉଁ କଟକଣା ଥିଲା, ଇଏ କେତେ ଦୂର କାର୍ଯ୍ୟକାରୀ ହେଉଛି?
ନା, ସେ କେବଳ କାଗଜ କଲମରେ ରହିଯାଇଛି, ପ୍ରାକ୍ଟିକାଲି କିଛି ହେଉନାହିଁ। ଆଜି ବି ସବୁ ଜାଗାରେ ବହୁଳ ଭାବେ ବିକ୍ରି ହେଉଛି, ତା ଦ୍ୱାରା ବହୁତ କିଛି ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯେଉଁଟା ସରକାର ଆଇନ କରିଛନ୍ତି ସେଇଟା କାର୍ଯ୍ୟକାରୀ କରୁନାହାନ୍ତି। କୌଣସି ଜାଗାରେ ରେଡ୍ କରାଯାଉନି, ଖୋଲମ ଖୋଲା ବିକ୍ରି ହେଉଛି। ବସଷ୍ଟାଣ୍ଡରେ ତ ପ୍ରତି ଦୋକାନରେ ଆପଣ ଦେଖନ୍ତୁ ସବୁ ପ୍ରକାର ମାଦକ ଦ୍ରବ୍ୟ ପାଇବେ। ତେଣୁ ଏଇଟା ସରକାର ୟା ଉପରେ ଷ୍ଟ୍ରଙ୍ଗ ଭାବେ ଆକ୍ସନ୍ ନେବା ଦରକାର।
ଗୋଟେ ପଟେ ସରକାର ରାଜସ୍ୱ ହରାଉଛନ୍ତି, ଆମେ ଯାହା କହିଲୁ ଯେ ତତ୍କାଳୀନ ଅବକାରୀ ମନ୍ତ୍ରୀ ଥିଲେ ଯେତେବେଳେ ଦାମୋଦର ରାଉତ, ସେ ଆକୁ ନିଷେଧ କରିଥିଲେ ଏବଂ ଇଏ ବିକ୍ରି ହେଇପାରିବନି। ଗୋଟେ ପ୍ରକାର ସରକାର ରାଜସ୍ୱ ହରାଉଛନ୍ତି, ଅନ୍ୟପଟେ ବିକ୍ରି ହେଉଛି ବଜାରରେ।
ନା, ଗୋଟେ ଆଇନ କରିବା ଅଲଗା କଥା, ତାକୁ ଇମ୍ପ୍ଲିମେଣ୍ଟ କରିବା ଅଲଗା କଥା। ସେଟା ତ କାଗଜ କଲମରେ ହେଇଗଲା ବା ଅଫିସିଆଲ ହେଇଗଲା, କିନ୍ତୁ କେତେ ଦୂର ସେଟା ମାର୍କେଟରେ ତାର ମାନେ ତାକୁ କେତେ ଦୂର ତା ଉପରେ ଆକ୍ସନ୍ ନିଆଯାଉଛି, କାର୍ଯ୍ୟକାରୀ କରାଯାଉଛି, ଏସବୁ ଉପରେ ନଜର ଦେବା ଦରକାର। ଖାଲି କହିଲେ ହେବନି ଆଜ୍ଞା।
ମୋ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଯିଏକି ଆମେ ଦେଖୁଛୁ ତାଙ୍କ ଦୋକାନ ଯଦିଓ ବିକ୍ରି ହେଉଛି, କିନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ଏ ନେଇକିନା। ଭାଇ, ଆପଣଙ୍କ ଦୋକାନ ମଧ୍ୟ ଆମେ ଦେଖୁଛୁ ବିକ୍ରି ହେଉଛି, ଅନ୍ୟ ଦୋକାନ ମାନଙ୍କରେ ମଧ୍ୟ ବିକ୍ରି ହେଉଛି, କିନ୍ତୁ ଆ ପରେ ତ ବାରଣ କରାଯାଇଛି, ତା ଆପଣମାନେ ଆଣୁଛନ୍ତି କୋଉଠୁ, ବିକ୍ରି ହେଉଛି କେମିତି ବଜାରରେ?
ଆମେ ଗୁଟକା ହୋଲସେଲ୍ ଦୋକାନରୁ ଯେଉଁ ଆଣୁଛୁ, ଗୁଟକା କମ୍ପାନୀ ଆଗେ ବନ୍ଦ ହେବା ଦରକାର। ଗୁଟକା କମ୍ପାନୀ ବନ୍ଦ ହେଲା ପରେ ଯାଇ ଆମେ ବିକ୍ରି ବନ୍ଦ କରିବୁ। ଆମେ ତ ଗୁଟକା ହୋଲସେଲ୍ ଦୋକାନୀମାନଙ୍କ ପାଖରୁ ପାଉଛୁ ନା, ତାପରେ କମ୍ପାନୀ ବାଲାଙ୍କ ଉପରେ ଚଢ଼ଉ ହେବା ଦରକାର। ଗଭର୍ଣ୍ଣମେଣ୍ଟର ଆଗେ ନିୟମ ରହିବା ଦରକାର, କମ୍ପାନୀ ବାଲା କେରକମ ବନ୍ଦ କରିବେ। ଆଉ ଆମେ କ'ଣ କରିବୁ? ଆମେ ତ ଦୁଇ ପଇସା ଏଇଠୁ ଇନକମ୍ କରିକି ଘର ସଂସାର ଚଳାଉଛୁ ନା। ଆଉ ତେଣୁ ଆପଣ ଆମ ଉପରେ ଚଢ଼ଉ କଲେ କିଛି ଆପଣଙ୍କର ଫାଇଦା କ'ଣ ମିଳିବ? ଆଗେ ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର ଯେ କମ୍ପାନୀ ଉପରେ ଚଢ଼ଉ କରିକି କମ୍ପାନୀକି ବନ୍ଦ କରୁ। କମ୍ପାନୀକି ବନ୍ଦ କଲା ପରେ ଯାଇକି ଆମେ ବନ୍ଦ କରିଦେବୁ।
ଦେଖନ୍ତୁ, ଗୁଟକା ଉପରେ ଲେଖା ହେଇଛି "ଟବାକୋ କଜେସ୍ ପେନଫୁଲ୍ ଡେଥ୍", ଅର୍ଥାତ୍ ଏସବୁ କଥା ଲେଖା କୋଟେସନ୍ ଅଛି। ତାପରେ ମଧ୍ୟ ଆମେ ଦେଖୁଛୁ ବଜାରରେ ଏ ଜିନିଷ ଆଭେଲେବୁଲ୍ ହେଉଛି। ସରକାରଙ୍କର ଗୋଟେ ପଟରେ ରାଜସ୍ୱ ହାନି ହେଉଛି, ଅନ୍ୟ ପଟରେ ବଜାରକୁ ଏ ଜିନିଷ ଆସୁଛି କେମିତି? ଦୋକାନୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯେଉଁଠି ତିଆରି ହେଉଛି ତା ଉପରେ ଯଦି ବ୍ୟାନ୍ କରାଯାଆନ୍ତା ବା ତାକୁ ଯଦି ବନ୍ଦ କରିଦିଆନ୍ତା, ତାହେଲେ ଯେ ଗୋଟେ ପ୍ରକାର ଗୁଟକା ବଜାରରେ ପୁରା ମୂଳୋତ୍ପାଟନ ହୋଇପାରନ୍ତା। କିନ୍ତୁ ଠିକ୍ ସେଇଭଳି ଭାବରେ ଆପଣ ଦେଖନ୍ତୁ, ସିଗାରେଟ କଥା ମୁଁ ମଧ୍ୟ କହୁଥିଲି, ବସଷ୍ଟାଣ୍ଡ ଏରିଆରେ ଆମେ ଛିଡ଼ା ହେଇଛୁ, ଆପଣ ଦେଖୁଥିବେ ଲୋକମାନେ ବର୍ତ୍ତମାନ ସିଗାରେଟ ଟାଣୁଛନ୍ତି ସର୍ବସାଧାରଣ ସ୍ଥାନରେ। ତେଣୁ ଏସବୁ ଜିନିଷ ଯଦିଓ ନିୟମ ଅଛି, ତାହା କେବଳ କାଗଜ କଲମରେ ସୀମିତ ରହିଛି, ଯେଉଁ କଥା ସାଧାରଣ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁ ବାଲେଶ୍ୱର ହେଉ କିମ୍ବା ପଡ଼ୋଶୀ ପଶ୍ଚିମବଙ୍ଗ କଥା ଯଦି ମୁଁ କହିବି, ପ୍ରତ୍ୟେକ ବର୍ଷ ଶହ ଶହ ଲୋକ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, ସେମାନେ ଆକ୍ରାନ୍ତ ହେଇକିନା ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତାପରେ ବି ଲୋକଙ୍କ ଭିତରେ ଗୋଟେ ସଚେତନତା ବାର୍ତ୍ତା ଆସୁନାହିଁ ବା ସଚେତନତା ନାହିଁ। 1987
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ।